ରାୟଗଡ଼ା ଜିଲ୍ଲା ଗୁଣପୁର ବିଧାନସଭା କ୍ଷେତ୍ରର ସଦର ଗୁଣପୁରଠାରେ ଭାରତବର୍ଷର ଆଦିବାସୀ ନେତା ତଥା ସ୍ୱାଧୀନତା ସଂଗ୍ରାମୀ ଶହୀଦ ବିର୍ସା ମୁଣ୍ଡାଙ୍କ 146ତମ ଜନ୍ମ ଜୟନ୍ତୀ ଗୁଣପୁର ନଗର ବିଜେପି ସଭାପତି ଶ୍ରୀନିବାସ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରମୋଦ କୁମାର ସାହୁ, ଭଗବାନ ଚୌଧୁରୀ, ଗୋପାଳ ଦେବପାତ୍ର, ବିଦ୍ୟା ଶବର, ଫାଲ୍ଗୁନୀ ଶବର ପ୍ରମୁଖ ଯୋଗଦେଇ ଶହୀଦ ବିର୍ସା ମୁଣ୍ଡାଙ୍କ ଜୀବନୀ ଏବଂ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନଗର ସଭାପତି ବିର୍ସା ମୁଣ୍ଡାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଜଣାଇବା ସହ ବିଜେପି ସଂଗଠନକୁ ଅଧିକ ଶକ୍ତିଶାଳୀ ଏବଂ ମଜବୁତ କରିବାକୁ ଜଣାଇଥିଲେ।
ନଗର ତରଫରୁ ଏହି ଉପଲକ୍ଷେ ଆମର ସମସ୍ତ ନଗର ମଣ୍ଡଳର ଭାଇମାନେ ଆମେ ଏହି ଉପଲକ୍ଷେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ। ଯେଉଁ କାର୍ଯ୍ୟ ଗୁଡ଼ାକର ଜନସାଧାରଣ ପାଇପାରୁନାହାନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ ପାଉନାହାନ୍ତି, ତାହା ଲୋକଲୋଚନକୁ ଆଣି ଆମେ କେମିତି ବିଜେପିର ସଂଗଠନ ଆଗକୁ ସୁଦୃଢ଼ କରିବୁ, ଏହା ମୋର ପ୍ରଥମ ପଦକ୍ଷେପ ରହିବ।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, J4 news.